ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ହୃଦୟହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ।
ଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ରାହାମା କଲେଜ ପଡ଼ିଆରେ ଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ବଗାଟା ସେଇଟା 25 ଟଙ୍କା।
ଏଥିରେ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ାରେ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ହୃଦୟହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ା ଅନୁଷ୍ଠାନର ଆଇନ।
ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ, ଜିଲ୍ଲାର ବିଭିନ୍ନ ବ୍ଲକ ଜୋନ୍ରୁ କୃତିତ୍ୱ ହାସଲ କରିଥିବା କ୍ରୀଡ଼ା ପ୍ରତିଭାମାନଙ୍କୁ ପୁନର୍ବାର ଜିଲ୍ଲାସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିବା ପରେ ଚାମ୍ପିୟନ ହୋଇଥିବା କ୍ରୀଡ଼ାବିତ୍ମାନଙ୍କୁ ସରକାର ବିଶ୍ୱକପ୍ ଦେଖାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ପିଲାମାନେ ସବୁ ଖେଳିବା ପାଇଁ ଆସିଛନ୍ତି ଆଉ ଯାହା ହଉ ଭଲ ଖେଳୁଛନ୍ତି, ହାର ଜିତ ଲାଗିଛି। ଆଉ ଆମର ଚେୟାରମ୍ୟାନ୍ ଆଉ ବିଡ଼ିଓ ଆଉ ଶିକ୍ଷକ ଆଉ ସମସ୍ତେ ଆଇଛନ୍ତି, ଯାହା ହଉ ଖୁସି ଲାଗୁଛି ଗୋଟେ ଆଉ।
ଇଏ ସାତ ପଞ୍ଚାୟତର ଜୋନ୍ ନମ୍ବର 2ର କ୍ରୀଡ଼ା ଉତ୍ସବ ରାଜ୍ୟ ସରକାରଙ୍କ ପ୍ରାୟୋଜିତ। ସମସ୍ତ ସରପଞ୍ଚ 7 ଜଣ ଏଠି ଅଛନ୍ତି ଏବଂ PS member ମଧ୍ୟ ଅଛନ୍ତି, ସମସ୍ତ ପିଟି ଟିଚର। ୟା ଦେହରେ ବୌଦ୍ଧିକ, ମାନସିକ, ଶାରୀରିକ ବିକାଶ ପାଇଁ ଇଏ ଏକ ମାର୍ଗ, ସେଥିପାଇଁ ଏ ଆୟୋଜନ ହେଇଛି। ଏବଂ ବିଡ଼ିଓ କୁଜଙ୍ଗ, ଚେୟାରମ୍ୟାନ୍ କୁଜଙ୍ଗ ମହୋଦୟ ଏଠି ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମେ 7 ସରପଞ୍ଚ ଅଛୁ। ସମସ୍ତଙ୍କର ସହାନୁଭୂତି ସହଯୋଗରେ ଏ କାର୍ଯ୍ୟ ଆଗେଇ ଚାଲିଛି। ପିଲାଙ୍କର ବୌଦ୍ଧିକ, ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଇଏ ଏକ ବଡ଼ ପ୍ରୟାସ ସରକାରଙ୍କ କାର୍ଯ୍ୟକ୍ରମକୁ ଆମେ ଧନ୍ୟବାଦ ଦେଉଛୁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।